ଲାଞ୍ଜିଗଡ଼ ବ୍ଲକ ଲାଖବାହାଳି ପଞ୍ଚାୟତରେ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ ସାଙ୍ଗଠନିକ ବୈଠକ ପ୍ରସ୍ତୁତି ଅନୁଷ୍ଠିତ ହୋଇଯାଇଛି। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ନିର୍ଦ୍ଦେଶନା କ୍ରମେ ଲାଞ୍ଜିଗଡ଼ ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟ ପରୀକ୍ଷିତ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଉପରେ କାଣା କହିବେ?
ଆଜି ପଞ୍ଚସ୍ତରୀୟ ବୈଠକ ଉପରେ ଆମର ମୁଖ୍ୟ ଅତିଥି ଭାବରେ ଆମର ଲାଞ୍ଜିଗଡ଼ ବ୍ଲକର ଜୋନ୍ ନମ୍ବର 2ରୁ ଆସିଥିଲେ ପରୀକ୍ଷିତ ନାୟକ। ସେ ଆମର ନବୀନ ପଟ୍ଟନାୟକଙ୍କର ତାଙ୍କର ସୁଶାସନ ବାବଦରେ ଖୁବ୍ ବୁଝେଇଥିଲେ। ଆହୁରି ତାଙ୍କର ଷଷ୍ଠ ଥର ପାଇଁ ନାଇକି ଆମେ ଯେନ୍ଟାକି ମୁଖ୍ୟମନ୍ତ୍ରୀ କର୍ମୁ, ସେ ବାବଦରେ ନାଇକି ଆମ ବହୁତ ଆଲୋଚନା ହେଇଥିଲା। ବହୁତ ଆମର କର୍ମକର୍ତ୍ତା ଆସିଥିଲେ, ଆମକେ ସେ ପ୍ରତିଶ୍ରୁତି ଦେଇଛନ୍। ଆଉ ଯେଉଁ ଯେଉଁ କାମର ବିଷୟରେ ଜାଣାକରି ସବୁ କିଛି ଆମକୁ କହିଛନ୍। ଆମେ ତାଙ୍କର ଅକ୍ଷରିକ ତାଙ୍କର ପାଳନ କରିବୁ।
ଏହି କାର୍ଯ୍ୟକ୍ରମରେ ଲାଖବାହାଳି ଗ୍ରାମପଞ୍ଚାୟତ ବିଜେଡି ସଭାପତି ସାନ୍ଦ୍ରା ମାଝୀ, ଲାଖବାହାଳି ପୂର୍ବତନ ସରପଞ୍ଚ ରାମଦେବ ମାଝୀ, ପୂର୍ବତନ ସମିତି ସଭ୍ୟ ଶ୍ରୀରାମ ସାହୁ, ନାୟବ ସରପଞ୍ଚ ପତି ମାଝୀ, ଖଗେଶ୍ୱର ନାୟକ, ଜିରାଣା ମାଝୀ, ଭୀଷ୍ମ ମାଝୀ, ରାମ ମାଝୀ, ହରି ସାହୁ, ଈଶ୍ୱର ବାଗ, ଦୁକୁ ନାୟକ, ମାର୍କଣ୍ଡ ନାୟକ, ଗୋବିନ୍ଦ ନାୟକ, ବିଷ୍ଣୁ ନାୟକ, କୋକିଳ ନାୟକ, ରମେଶ ନାୟକ, ଅଜିତ ନାୟକ, ଜଳନ୍ଧର ସାହୁ, ସାବି ମାଝୀ, ଧନୁର୍ଜୟ ବାଗ, ରତ୍ନ ମାଝୀ, ଲକ୍ଷ୍ମଣ ସାହୁ, ପ୍ରଦୀପ ବେନିଆଙ୍କ ସମେତ ଲାଖବାହାଳି ଗ୍ରାମପଞ୍ଚାୟତର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ଲାଖବାହାଳି ଗ୍ରାମ ପଞ୍ଚାୟତର ପଞ୍ଚାୟତସ୍ତରୀୟ ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପ୍ରତ୍ୟେକ ୱାର୍ଡ଼ର ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ସଭାପତି, ସମସ୍ତ ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସମସ୍ତେ ଉପସ୍ଥିତ ହୋଇ ଆଜି ଏହି ବୈଠକ ଅନୁଷ୍ଠିତ କରାଯାଇଛି। ଆଗାମୀ 2024 ଇଲେକ୍ସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ନିମନ୍ତେ ଆମେ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରିଛୁ। ଆଗାମୀ ଦିନରେ ଲାଖବାହାଳି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକୁ ଟାଣ କରିବା ପାଇଁ ଆଜି ସମସ୍ତେ ବସି ଏକଜୁଟ ହେଇ ନିଷ୍ପତ୍ତି ନେଇଛୁ।
ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।